ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ସାନ ଭାଇର ଭାଗ୍ୟ। ପରିବେଷଣ ପରଶୁରାମ ବେହେରା। ବାପ ନାହିଁ କି ମା ନାହିଁ। ଗୋଟେ ଗାଁରେ ଥିଲେ ସାତଟି ଭାଇ। ସାନ ଭାଇର ନାଁ ନିତା। ଭାଇ ଭାଇ କେବେ କଳିଗୋଳ ଲାଗନ୍ତିନି, ଭାରି ମନ ମିଳିଥାଏ। ଥରେ ଏମିତି କ'ଣ ଟିକିଏ କଥାରେ ଝଗଡ଼ା ଲାଗିଗଲା, ସବୁ ଭାଇଯାକ ଭିନେ ହେଇଗଲେ। ଭାରି ପାତର ଅନ୍ତର ଚାଲିଲା। ନିତା ତ ହେଉଛି ସାନ ଭାଇ, ନିରିବଳୁଆ। ତାକୁ କିଛି ଦେଲେନି, ଖାଲି ତାକୁ ଗୋଟେ ବୁଢ଼ା ମଇଁଷି ଦେଲେ। ସିଏ ତା ଦେହରେ କ'ଣ କରିବ? ଏକଥା ବା ସେ କାହାକୁ କହିବ? ନିଜ କରମ ଆଦରି ସେ ମଇଁଷିଟିକୁ ନେଇ ସେ ଚାଲିଲା। କେତେ ବଣ ପାହାଡ଼ ମୂଲକ ପାରି ହେଇ ସେ ଗୋଟେ ରାଇଜରେ ପହଞ୍ଚିଲା। ସେ ଯାଇ ଗୋଟେ ରାଜାଙ୍କ ଉଆସ ପାଖରେ ପହଞ୍ଚିଲା। ଉଆସର ଅଳ୍ପ ଦୂରରେ ଗୋଟେ ପୋଖରୀ, କାଚ କେନ୍ଦୁ ପରି ପାଣି, ଶଙ୍ଖମଲମଲ ପାହାଚ ପଡ଼ିଛି। ନିତା ସେଇ ପୋଖରୀରୁ ଅଳ୍ପ ଦୂରରେ ଘରଟିଏ କରି ରହୁଥିଲା। ନିତାର ଘର ପୋଖରୀ କୂଳରୁ ଅଳ୍ପ ଦୂର। ସବୁ ଜେମାଯାକ ଦିନେ ଗାଧେଇ ଆସିଲେ। ନିତା ସେ ଚହଟ ଚମକ ରୂପକୁ ଦେଖି ଘଡ଼ିଏ କାବା ହେଇ ଚାହିଁ ରହିଲା। ଜେମାଯାକ ଗୋଟେ କାଞ୍ଚୁଲିରେ ବଟା ହଳଦୀ ଆଣିଥାନ୍ତି। ସାତ ଭାଗ କରି ସମସ୍ତେ ଟିକିଏ ଟିକିଏ ଲଗେଇ ହେଲେ। ଆଉ ଟିକେ ବଳି ପଡ଼ିଲା। ନିତା ତ ସେଇଠି ନାକେଇଥାଏ। ସେ ଟିକକ ତାକୁ ଦେଲେ। ଜେମାଏ ଗଡ଼ିଆରେ ପଶି ପହଁରି ପାଣି ପକାପକି ହେଇ ଖେଳିଲେ। ନିତା ହଳଦୀ ଟିକିଏ ନେଇ ଆର ତୁଠରେ ଗାଧଉଥାଏ। ଜେମାମାନେ ପାଣିରେ ଲୁଚକାଳି ଖେଳୁଥାନ୍ତି। ସମସ୍ତେ ବୁଡ଼ୁଥାନ୍ତି। ଜଣେ ଚୋର ହେଇ ଖେଳୁଥାଏ, ଅନ୍ୟମାନେ ଲୁଚୁଥାନ୍ତି। ଏମିତି ମଉଜରେ ଖେଳୁ ଖେଳୁ ସେମାନେ ନିତାକୁ ଡାକିଲେ, ତୁ ଆ ଖେଳିବୁ। ନିତା ସେମାନଙ୍କ ସାଙ୍ଗରେ ଆସି ଖେଳିଲା। ଚମତ୍କାର ଖେଳିଲା। ପ୍ରତିଥର ପାଣିରେ ବୁଡ଼ି ସେ ଜଣେ ରାଜଜେମାକୁ ତୁଠରୁ ଉଠେଇ ଆଣୁଥାଏ ଆଉ କହୁଥାଏ, ଇଏ ହେଉଛି ମୋ ସ୍ତ୍ରୀର ବଡ଼ ଭଉଣୀ। ଯେତେବେଳେ ସବା ସାନ ଜେମାଙ୍କୁ ପାଣିରୁ ଉଠେଇଲା, କହିଲା, ଇଏ ହେଉଛି ମୋ ସ୍ତ୍ରୀ। ତାପରେ ନିଜେ ପାଣିରେ ବୁଡ଼ିଲା। ରାଜଜେମା ସବୁ ଖୋଜିଲେ। ବୁଢ଼ା ମଇଁଷି ପୋଖରୀ କୂଳରେ ଚରୁଥିଲା। ସିଏ ପାଣିକୁ ଡେଇଁ ନିତା ଦେହରୁ ପାଣି ଶୋଷି ନେଲା। ନିତାକୁ ପାଣି ବୁଡ଼ା ବାଧିଲାନି। ଜେମାଏ ପୋଖରୀ ଯାକ ଖୋଜି ଖୋଜି ନାକେଦମ। ନିତାକୁ ନ ପାଇ ଦିଗ୍ଦାର ହୋଇ ଶେଷକୁ ଘରକୁ ବାହାରିଲେ। ଭାବିଲେ ନିତା ବୋଧେ ବୁଡ଼ିକି ମରିଗଲା। ଠିକ୍ ଏହି ସମୟରେ ନିତା ଭୁସ୍କି ଉଠି ପଡ଼ିଲା। ସମସ୍ତେ ଅବାକ୍। ତାପରେ ନିତା ସାନ ଜେମାକୁ ଧରି କହିଲା, ଇଏ ହେଉଛି ମୋ ସ୍ତ୍ରୀ, ୟାଙ୍କୁ ମୁଁ ଛାଡ଼ିବିନି। ନିତା ଆଉ ରାଜଜେମା ସେ କୁଡ଼ିଆରେ ରହିଲେ। ତା ବୁଢ଼ା ମଇଁଷିର କୁହୁକ ବଳରେ ସେ କୁଡ଼ିଆ ହଠାତ୍ ଗୋଟେ ଉଆସ ହେଇଗଲା। ଏଣେ ଛଅ ଜେମା ଯାକ ଘରେ ପହଞ୍ଚିଲେ। ସାନ ଜେମା କାହିଁ? ଏ କଥା ରାଜାଙ୍କ କାନକୁ ଗଲା। ସେ ଛଅ ଜେମାଙ୍କୁ ଡକେଇ ପଚାରିଲେ, ସାନ ଜେମା କାହିଁ, କୁଆଡ଼େ ଗଲା? ସେମାନେ ସବୁ ଚୁପ୍ ରହିଲେ। ରାଜା ରାଗିକି କହିଲେ, ଯଦି ସାନ ଜେମାଙ୍କୁ ଘରକୁ ନ ଆଣିବ ତାହେଲେ ମୁଁ ସମସ୍ତଙ୍କ ଘରୁ ବାହାର କରିଦେବି। ଜେମାମାନେ ଯାହା ଯାହା ଘଟିଥିଲା ସବୁ ରାଜାଙ୍କ ଆଗରେ ଗୋଟି ଗୋଟି କରି କହିଗଲେ। ରାଜା ଏକଥା ଶୁଣି ଖୁବ୍ ରାଗିଗଲେ। ସାମାନ୍ୟ ଗୋଟେ ମଇଁଷି ଚରା ପିଲାକୁ ସାନ ଜେମା ବାହା ହବ? ଆଉ ତା ମଇଁଷିର ଅଦ୍ଭୁତ କରାମତି କଥା ବି ଶୁଣିଲେ। ରାଜା ନିତାର ମଇଁଷି ସାଙ୍ଗରେ ଲଢ଼ିବା ପାଇଁ ଗୋଟିଏ ବଳୁଆ ମଇଁଷି ପଠେଇଲେ। ଲଢ଼େଇ ହେଲା। ହେଲେ ଶେଷରେ ରାଜାଙ୍କ ମଇଁଷି ହାରିକି ପଳେଇ ଆସିଲା। ରାଜା ତାପରେ ଆହୁରି ଗୋଟେ ବଡ଼ ବଳୁଆ ମଇଁଷି ପଠେଇଲେ। ବୁଢ଼ା ମଇଁଷି ବୁଝିଲା, ଆଉ ଏଥର ରକ୍ଷା ନାହିଁ। ତାକୁ ମାରି ନିଶ୍ଚୟ ଏଥର ଜେମାଙ୍କୁ ରାଜା ଛଡ଼େଇ ନେବ। ସେ ନିତାକୁ ଡାକି କହିଲା, ଏଥର ଆଉ ଜିତିଲା ଭଳି ମୁଁ ଲାଗୁନି। ମୁଁ ମରିଗଲା ପରେ ତୁ ନିରାଶ ହବୁନି। ମୋ ଆଖି ଦିଟାକୁ ଖୋଳି ନେବୁ। ଇଏ ତୋର ବଡ଼ କାମରେ ଆସିବ। ମଇଁଷି ଯାହା ମନରେ ଭାବିଥିଲା ଶେଷକୁ ସେଇଆ ହେଲା। ସେ ମରିଗଲା ପରେ ନିତା ତା ଆଖି ଦିଟାକୁ ଖୋଳି ରଖିଲା। ରାତିରେ ସେ ଦିଟା ଆଖି ଦୁଇଟି ବଳୁଆ କୁକୁର ହେଇଗଲେ। ଏ କୁକୁର ଦିଟା ସବୁବେଳେ ଦୁଆର ଜଗିକି ରହିଲେ। ଘରେ କାହାକୁ ପୂରେଇ ଦିଅନ୍ତିନି। ସାନ ଜେମା ଗାଧେଇ ଗଲେ ସେ ସାଙ୍ଗରେ ଯାଆନ୍ତି। ଦିନେ ସେମାନେ ଗୋଟିଏ ଠେକୁଆ ଦେଖି ତା ପଛରେ ଗୋଡ଼େଇଲେ। ଠେକୁଆ କହିଲା, ମୁଁ ତମମାନଙ୍କର ବନ୍ଧୁ, ମୋତେ କାହିଁକି ମାରିବାକୁ ଆସୁଛ? ଏକଥା ଶୁଣି କୁକୁରମାନେ ଅଟକି ଗଲେ। ଠେକୁଆ ସେମାନଙ୍କ ସାଙ୍ଗରେ ମିଶି ନିତାର ଘରକୁ ଗଲା। ନିତା ବଡ଼ ଭାଳେଣିରେ ପଡ଼ିଥାଏ। ରାଜା ଆକ୍ରମଣ କରିବାକୁ ବାରମ୍ବାର ଧମକ ଦଉଛନ୍ତି। ଠେକୁଆ କହିଲା, ବୁଝିଲ ବନ୍ଧୁ, କିଛି ପରୱା ନାହିଁ। ରାଜାଙ୍କ ସାଙ୍ଗରେ ଲଢ଼ିବା ପାଇଁ ମୁଁ ଗୋଟେ ସେନା ଦଳ ଠିକ୍ କରିବି। ଏହା କହି କାନ୍ଧରେ ଗୋଟିଏ ଠେଙ୍ଗା ପକେଇ ଚାଲିଲା। ବାଟରେ ଯାଉ ଯାଉ ସେ ଗୋଟେ ଭାଲୁକୁ ଦେଖିଲା। ସେ ଭାଲୁଟି ଗୋଟେ ଗଛ ମୂଳରେ ଥିବା କୋରଡ଼ ଭିତରେ ମୁହଁ ପୂରେଇଥାଏ। ଆଉ ସେଇ କୋରଡ଼ ଭିତରେ ଥିଲା ଗୋଟେ ବଡ଼ ମହୁଫେଣା। ସେଇ ମହୁଫେଣାରୁ ମହୁ ଖାଇଲା ବେଳେ ମହୁମାଛିମାନେ ବିକଳ ହେଇ ଏଣେ ତେଣେ ଉଡ଼ୁଥାନ୍ତି। ହେଲେ ଭାଲୁର ତ ଦେହ ସାରା ଲୋମ, ତାର ବା ସେମାନେ କ'ଣ କରିପାରିବେ? ଏତିକି ବେଳେ ଠେକୁଆ ଦୌଡ଼ି ଯାଇ ତା ପିଠି ଉପରେ ଦୂରଦାର କରି ପାହାର ପିଟି ଚାଲିଲା। ଭାଲୁ ଛାନିଆରେ ଦୌଡ଼ି ପଳେଇଲା। ଏକଥା ଦେଖି ମହୁମାଛିମାନେ ଭାରି ଖୁସି ହେଇଗଲେ। ସେ ଠେକୁଆକୁ ବହୁତ ପ୍ରଶଂସା କଲେ ଆଉ କହିଲେ, ତମେ ଆମର ବହୁତ ବଡ଼ ଉପକାର କଲ। ତମ ଋଣ ଆମେ ଜୀବନ ସାରା ଶୁଝିପାରିବୁନି। ଆଜିଠୁ ତମେ ଆମର ବନ୍ଧୁ ହେଲ। ଆମକୁ ଯେତେବେଳେ ତମେ ଯୋଉ ଆଦେଶ ଦବ, ଆମେ ତାକୁ ପାଳନ କରିବୁ। ଏ କଥା ଶୁଣି ଠେକୁଆ ଖୁସି ହେଇ ଫେରିଲା। କିଛି ଦିନ ପରେ ନୀତାକୁ ଆକ୍ରମଣ କରିବା ପାଇଁ ରାଜା ତାଙ୍କ ସୈନ୍ୟ ଦଳ ପଠେଇଲେ। ଏହି ସମୟରେ ଠେକୁଆ ମହୁମାଛିମାନଙ୍କୁ ଆଦେଶ ଦେଲା ଆଉ ମହୁମାଛିମାନେ ରାଜାଙ୍କ ସୈନ୍ୟମାନଙ୍କୁ ଆକ୍ରମଣ କରିବା ପାଇଁ। ମହୁମାଛି ଆଦେଶ ପାଇ ସାଙ୍ଗେ ସାଙ୍ଗେ ଆକ୍ରମଣ କଲେ। ଦେହ, ହାତ, ମୁଣ୍ଡ ଚାରିଆଡ଼େ ବିନ୍ଧି ଦେଇଗଲେ। ସୈନ୍ୟମାନେ ଜୀବନ ବିକଳରେ ବାପାଲ ବୋଉଲ ହେଇ ଯିଏ ଯୁଆଡ଼େ ପାରିଲେ ପଳେଇଗଲେ। ରାଜା ପରାସ୍ତ ହେଲେ ଆଉ ନୀତାର ଜୟ ହେଲା। ଆଉ ସେଇଦିନଠାରୁ ନୀତା ଆଉ ସାନଜେମା ବହୁତ ଖୁସିରେ ରହିଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଧର୍ମ ଅଛି ବୋଲି ଦୁନିଆ ଅଛି। ପରିବେଷଣ ପରଶୁରାମ ବେହେରା। ଜଙ୍ଗଲ ପାଖରେ ଗାଁଟିଏ ଥିଲା। ସେଇ ଗାଁରେ ସଭିଏ ଥିଲେ ବ୍ରାହ୍ମଣ। ସେମାନେ ସମସ୍ତେ ଥିଲେ ଅତି ସଚୋଟ ଆଉ ଧାର୍ମିକ। ସଭିଏ ସରଳ ଜୀବନ ଯାପନ କରୁଥିଲେ। ସକାଳେ ସନ୍ଧ୍ୟାରେ ପୂଜା ଅର୍ଚ୍ଚନା କରୁଥିଲେ। ବେଦ ପାଠରେ ସମସ୍ତେ ନିପୁଣ ଥିଲେ। ନୀତି ନିୟମ ମାନି ଚଳୁଥିଲେ। ପ୍ରତ୍ୟେକଙ୍କ ଘରେ ହୋମକୁଣ୍ଡ ଥିଲା। ସେଇ ହୋମକୁଣ୍ଡରେ ଅହର୍ନିଶି ନିଆଁ ଜଳୁଥିଲା। ଦିନେ ଗୋଟେ ବ୍ରାହ୍ମଣ ପରିବାରରେ ଘଟଣାଟିଏ ଘଟିଲା। ସେଇ ଘରର ସବା ସାନ ବୋହୂକୁ ଅଧରାତିରେ ପରିସ୍ରା ମାଡ଼ିଲା। ଅନ୍ଧାର ରାତିରେ ଏକୁଟିଆ ପଦାକୁ ଯାଇ ପରିସ୍ରା କରିବାକୁ ତାକୁ ଡର ଲାଗିଲା। ତେଣୁ ସେ ତାଙ୍କ ଘର ମଝିରେ ଜଳୁଥିବା ପବିତ୍ର ହୋମକୁଣ୍ଡରେ ପରିସ୍ରା କରିଦେଲା। ପରିସ୍ରା କରିସାରି ସେ ଆରାମରେ ଶୋଇପଡ଼ିଲା। ସକାଳ ହେବା ମାତ୍ରେ ବ୍ରାହ୍ମଣ ପରିବାରର ସଭିଏଁ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ହୋମକୁଣ୍ଡରେ ନିଆଁର ଚିହ୍ନବର୍ଣ୍ଣ ନଥିଲା। ହୋମକୁଣ୍ଡର ଅଙ୍ଗାର ଭିତରେ ସୁନା ମୁଣ୍ଡାଟିଏ ଚକଚକ କରୁଥିଲା। ହେଲେ ସେଇ ବ୍ରାହ୍ମଣ ପରିବାରର ମୁରବୀ ବୁଢ଼ା ପ୍ରଥମେ ପାଟି ଖୋଲିଲା, ତମମାନଙ୍କ ଭିତରୁ କେହି ଅନ୍ୟାୟ କରିଛ, ନହେଲେ ବ୍ରାହ୍ମଣ ଘରେ ପୁଣି ପବିତ୍ର ହୋମକୁଣ୍ଡରେ ଏପରି ସୁନାମୁଣ୍ଡା ମିଳିବା ଅସମ୍ଭବ। ଘରର ସମସ୍ତଙ୍କୁ ଜଣ ଜଣ କରି ସେ ପଚାରିଲା, କୁହ, ସତ କୁହ, କିଏ କ'ଣ ଅନ୍ୟାୟ କରିଛ କୁହ। ଶେଷରେ ସବା ସାନ ବୋହୂ ଗତ ରାତିରେ କରିଥିବା ଅପକର୍ମ କଥା ସତ ସତ ମାନିଗଲା। ଘରର ମୁରବୀ ବୁଢ଼ା ସାନ ବୋହୂକୁ ଚେତେଇ ଦେଲା, ଖବରଦାର, ଏପରି ଅନ୍ୟାୟ କାମ କେବେ କରିବନି, କଲେ ପରିବାରରେ ବିପତ୍ତି ଦେଖାଦବ, ଧର୍ମ ସହିବନି। ଶେଷରେ ଅନ୍ୟମାନଙ୍କୁ ମଧ୍ୟ ବୁଢ଼ା ଏପରି କୁକର୍ମ ନ କରିବାକୁ ଚେତେଇ ଦେଲା। ଏବଂ ରାତିରେ ସାନ ବୋହୂ ପରିସ୍ରା କରିବାକୁ ଉଠିଲେ ଘରର ଜଣେ ସ୍ତ୍ରୀ ଲୋକ ତା ସାଙ୍ଗରେ ଯିବାର ବ୍ୟବସ୍ଥା କଲେ। ହେଲେ ଏପରି ଅଲୌକିକ ଘଟଣାରେ ଗାଁ ସାରା ଚହଳ ପଡ଼ିଗଲା। ତା ପରଦିନ ତିନି ଚାରୋଟି ବ୍ରାହ୍ମଣ ପରିବାରର ସ୍ତ୍ରୀ ଲୋକମାନେ ରାତିରେ ସେମାନଙ୍କ ଘରର ଜଳନ୍ତା ହୋମକୁଣ୍ଡରେ ପରିସ୍ରା କଲେ ଏବଂ ପରଦିନ ସକାଳକୁ ହୋମକୁଣ୍ଡରୁ ସୁନାମୁଣ୍ଡା ପାଇଲେ। ପରେ ପରେ ପ୍ରତ୍ୟେକ ବ୍ରାହ୍ମଣ ପରିବାରର ହୋମକୁଣ୍ଡରୁ ଫି ଦିନ ସକାଳକୁ ସୁନାମୁଣ୍ଡା ମିଳିବାକୁ ଲାଗିଲା। ଗାଁର ପ୍ରାୟ ସବୁ ବ୍ରାହ୍ମଣ ପରିବାର ରାତାରାତି ଧନୀ ହୋଇଗଲେ। ସେମାନେ ଚାଳ ଘର ଭାଙ୍ଗି କୋଠା ଘର ତିଆରି କଲେ। ଝିଅ ବାହାଘରରେ ପ୍ରଚୁର ଯୌତୁକ ଦେଲେ। ଦାମୀ ରେଶମୀ ପୋଷାକରେ, ସୁନା ଗହଣାରେ ନିଜକୁ ସଜାଇଲେ। ଫଳରେ ବ୍ରାହ୍ମଣ ଗାଁଟି ପୂର୍ବର ଗାଁ ହେଇ ଆଉ ରହିଲାନି, ସହର ପାଲଟିଗଲା। ହେଲେ ସେହି ସହର ଶେଷ ମୁଣ୍ଡରେ ସେଇ ବ୍ରାହ୍ମଣ ପରିବାରର ଛୋଟ ଚାଳ ଘରଟି ଅତି ଅସହାୟ ଅବସ୍ଥାରେ ଠିଆ ହୋଇଥିଲା। ସେହି ପରିବାରର ବ୍ରାହ୍ମଣୀ ନିତି ସେମାନଙ୍କର ଦାରିଦ୍ର୍ୟ ପାଇଁ ବୁଢ଼ା ବ୍ରାହ୍ମଣ ସହିତ କଳି କରୁଥିଲା। ଥରେ ପରିସ୍ରା କଲେ ତ ଆମେ ଅନେକ ଦିନ ଆରାମରେ ଚଳିଯାଇପାରିବା। ଆମର ଆଉ ଖାଇବାକୁ ନିଅଣ୍ଟ ହେବନି କି ପିନ୍ଧିବାକୁ ଅଭାବ ରହିବନି। ସାରା ଜୀବନ ଏମିତି ଗରିବ ହେଇ ରହିବା କିଆଁ?
ଏମିତି ଏମିତି ବ୍ରାହ୍ମଣୀ କେତେବେଳେ ବକର ବକର ହୁଏ, ପୁଣି କେତେବେଳେ ବ୍ରାହ୍ମଣ ବୁଢ଼ାର ଗୋଡ଼ ତଳେ ପଡ଼ି ଅନୁରୋଧ କରେ। ତଥାପି ବ୍ରାହ୍ମଣ ବୁଢ଼ା ଥିଲା ନିଜ ଜିଦ୍ରେ ଅଟଳ, ନୀରବ ନିଶ୍ଚଳ। ଦିନେ ବ୍ରାହ୍ମଣୀ ଅତ୍ୟନ୍ତ ବିରକ୍ତ ହେଲା। ଶେଷରେ ବ୍ରାହ୍ମଣ ପାଟି ଫିଟାଇଲା, କହିଲା, ଏ ଗାଁଟିରେ ଟିକିଏ ବି ଅଶାନ୍ତି ନାହିଁ, ସଭିଏଁ ହସଖୁସିରେ ଚଳୁଛନ୍ତି। ଏହାର କାରଣ କ'ଣ ତୁ ଜାଣୁ? ତହୁଁ ବ୍ରାହ୍ମଣୀ ଫଁ ଫଁ ହେଇ କହିଲା, କାରଣ ଆଉ କ'ଣ? ତମ ପରି ଧାର୍ମିକ ଲୋକ ଅଛି ବୋଲି ସିନା ଏ ଗାଁରେ ଶାନ୍ତି ଅଛି। ହଉ, ଗାଁ ଯାକ ସମସ୍ତେ ଧନୀ ହେଇ ଆରାମରେ ଚଳନ୍ତୁ, ତମେ ତମ ନୀତି ଆଦର୍ଶକୁ ଜାବୁଡ଼ି ଧରି ଭୋକ ଉପାସରେ ମରୁଥା, ଆଉ ତମ ସାଙ୍ଗରେ ଆମକୁ ବି ମାରୁଥା। ବ୍ରାହ୍ମଣ ବୁଢ଼ା କହିଲା, ଆମେ ଆଗରୁ ଯେମିତି ଗରିବ ଥିଲେ, ଏବେ ସେମିତି ଗରିବ ଅଛେ, ଆଉ ଏମିତି ଗରିବ ରହିବା ଭଲ। ଆମର ଧର୍ମ ପାଇଁ ହିଁ ସାରା ବ୍ରାହ୍ମଣ ଗାଁଟା ତିଷ୍ଠିଛି। ସେମାନଙ୍କ ପରି ଆମେ ଯଦି ଅଧର୍ମ କରିବା କି ଏ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯିବା, ତେବେ ଜାଣ ସବୁ ସଇଲା। ଏ ଗାଁ ଆଉ ଗାଁ ହେଇ ରହିବନି, ନାରଖାର ହୋଇଯିବ। ଏଥର ବୁଢ଼ୀ ବ୍ରାହ୍ମଣୀ ବ୍ରାହ୍ମଣ ବୁଢ଼ାକୁ ଛିଗୁଲେଇ କହିଲା, ନିହାତି ବାଜେ କଥା। ଆମେ ଗରିବ ହେଇ ଆମ ଧନୀ ପଡ଼ୋଶୀମାନଙ୍କୁ ବଞ୍ଚେଇ ରଖିଛୁ, ଏକଥା ତମ ପରି ମୁରବୀ ମୁହଁରେ ଶୋଭା ପାଏନା। ଏଥର ବ୍ରାହ୍ମଣ ବୁଢ଼ା କହିଲା, ମୋ କଥା ସତ କି ମିଛ ଦେଖିବୁ, ରହିଥା। ଏବେ ଚାଲ ସଭିଏଁ ଏ ଗାଁ ଛାଡ଼ି ଅନ୍ୟ ଗାଁକୁ ପଳେଇବା। ପଳେଇଗଲା ପରେ ତୁ ଦେଖିବୁ ଗାଁରେ କ'ଣ କ'ଣ ସବୁ ଘଟୁଛି। ସେଇ ବ୍ରାହ୍ମଣ ପରିବାରର ସଭିଏଁ ପେଡ଼ି ପୁଟୁଳି ବାନ୍ଧିଲେ। ପୁଅ ବୋହୂ ଓ ସେମାନଙ୍କ ପିଲାଛୁଆଙ୍କୁ ନେଇ ବୁଢ଼ାବୁଢ଼ୀ ଅନ୍ୟ ଏକ ଗାଁକୁ ପଳାଇଗଲେ। ସତକୁ ସତ 7 ଦିନ ଭିତରେ ବ୍ରାହ୍ମଣ ଗାଁରେ ପ୍ରଥମ ଥର ପାଇଁ ଗଣ୍ଡଗୋଳ ଆରମ୍ଭ ହୋଇଗଲା। କେହି କାହାରି ସିରି ସହିପାରିଲେନି। ଜମିଜମାକୁ ନେଇ ମାଲିମକଦ୍ଦମା ଆରମ୍ଭ ହୋଇଗଲା। ବାଡ଼ିଆ ବାଡ଼ି ହେଲେ, ଝିଅ ବୋହୂଙ୍କ ଇଜ୍ଜତ ଲୁଟିଲେ। ସୁନାମୁଣ୍ଡା ଲୋଭରେ ଗାଁର ସଭିଏ ନିଜ ନିଜ ଘରର ହୋମକୁଣ୍ଡରେ ସବୁବେଳେ ପରିସ୍ରା କଲେ। ହୀରା ମିଳିବ ବୋଲି କେହି କେହି ଘରର ହୋମକୁଣ୍ଡରେ ଝାଡ଼ା ବି ଫେରିଲେ। ଏମିତି ଏମିତି ଖୁବ୍ ଅଳ୍ପ ଦିନରେ ସାରା ଗାଁଟା ନାରଖାର ହୋଇଗଲା। ଶେଷକୁ ଗାଁର ଦଳେ ବ୍ରାହ୍ମଣ ଆର ଦଳଙ୍କ ଘରେ ରାତିରେ ନିଆଁ ଲଗେଇଦେଲେ। କେତେ ମଣିଷ ଗୋରୁ ଗାଈ ନିଆଁରେ ପୋଡ଼ି ହେଇ ମଲେ। ଏ ଖବର ବିଜୁଳି ବେଗରେ ଆଖପାଖ ଅଞ୍ଚଳରେ ଚହଳ ପକେଇଦେଲା। ସେଇ ଗରିବ ବ୍ରାହ୍ମଣ ପରିବାର ସଭିଏଁ ଏ ଖବର ପାଇଲେ। ପରିବାରର ମୁରବୀ ସେଇ ବୁଢ଼ା ବ୍ରାହ୍ମଣ ସମସ୍ତଙ୍କୁ କହିଲା, ଦେଖିଲ ତ, ଜଣେ ଧାର୍ମିକର ଧର୍ମ ଖାଲି ତାକୁ ନୁହେଁ, ତା ଆଖପାଖରେ ରହୁଥିବା ଲୋକମାନଙ୍କୁ ବଞ୍ଚାଏ, ବିପଦ ଆପଦରୁ ସେମାନଙ୍କୁ ରକ୍ଷା କରେ।